ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, କାଲି ସରିଲା ନୂଆ ବର୍ଷ, ଆଜି ହେଉଛି 2 ତାରିଖ ହେଇଗଲା, 2024ର 2 ତାରିଖ ଆଜି। ଆଉ ସକାଳୁ ସକାଳୁ ସବୁ ଗାଧା ପାଧା ସରିକି ସବୁ କାମ ସରି ପୁରା ଫ୍ରେଶ୍ ହେଇଗଲୁଣୁ। ସକାଳୁ ସକାଳୁ ଚା କଫି ଟିକେ ପଡ଼ିଗଲାଣି ମୋର। ଆଉ ଗୋଟେ ଗରମ ଗରମ ଚକୁଳି ସହିତ ଚିନିର ଟିକେ ମଜା ନେଉଛି ଖରାରେ ବସିକିରି। ଏଇଠି ବସିକି ଟିକେ ବୋଉ ଗୋଟେ ବନେଇଦେଲା ମୋ ପାଇଁ ଚକୁଳିଟେ ହେଉଛି। ଆଉ ପୂଜା ପୂଜା ଚାଲିବ। ଆଜି ସରିଲା ସାଙ୍ଗମାନେ ଲାଷ୍ଟ ଦିନ ବ୍ରହ୍ମପୁରରେ, ବାପା ଘରେ ଲାଷ୍ଟ ଦିନ ଆଜି। ଖାଇ ପିଇକି ଯେତିକି ବୁଲିଲୁ, ଏନ୍ଜୟ କଲୁ, ସରିଲା ସବୁ। ଆଉ ଖରାବେଳୁ ସବୁ ଖାଇବା ପିଇବା ସରିକି ଚାଲିବୁ ରୁସ୍ତମପୁର। ସ୍କୁଲ ଗଲା ସବୁ ଖୋଲିଗଲାଣି, ସବୁ ଚାଲିବ। ସେଇଟା ତ ଡେଲି ରୁଟିନ୍। ଆଉ ଚାଲନ୍ତୁ ଯିବା ଦେଖିବା ଆଉ।
ତ ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଛି ଏବେ ପାର୍ଲରକୁ ଟିକେ, କାହିଁକିନା ମୁଁ ଆସିଲା ଦିନଠୁ ଜମା ବି ଟାଇମ୍ ହେଉନଥିଲା ଟିକେ ଆଇବ୍ରୋ ସେପ୍ କରିବା ପାଇଁ। ତ ସକାଳୁ ସବୁ କାମ ସରିକି ଜଳଖିଆ ପତ୍ର ଖାଇକି ପଳେଇ ଆସିଛି ପାର୍ଲରକୁ।
ପ୍ୟାକିଂ ଚାଲିଛି, packing packing.
Packing packing.
Biscuit, mixture, ଆଟା।
ସବୁ ଏଇଠି ଅଖାଟା ପୁରା ପ୍ୟାକିଂ ହେଇଗଲାଣି। ଆହୁରି ବ୍ୟାଗ୍ ଆହୁରି ଗଲା ଭିତରେ କ'ଣ କ'ଣ ସବୁ ବାହାରିବ ସବୁ, କେତେ ଜିନିଷ ସବୁ ପ୍ୟାକିଂ ବାହାରିବ ସବୁ।
ଅଖାଡ଼ା ପ୍ୟାକିଂ।
ଖାଇ ପିଇକି ସବୁ
ଆଉ ସେଟା ପ୍ୟାଣ୍ଟ ସାର୍ଟ ଅଛି।
ବାହାରିବା, ଏବେ ସରିଲେ ବାହାରିବା।
ତ ସାଙ୍ଗମାନେ ଦେଖୁଥିବେ, ସେପଟ ସାଇଡ଼୍ ସବୁ ପ୍ୟାକିଂ ସରିଲା ମୋର। ପ୍ୟାକିଂ ସରିଲା ପରେ ଏଠି ପଳେଇ ଆସିଲି କଙ୍କଡ଼ା ପାଇଁ। ଦେଖୁଥିବେ କେତେ ସାରା କଙ୍କଡ଼ା ଆସିଛି। ତ ଆଜି ଲାଷ୍ଟ ଦିନ, ତ କଙ୍କଡ଼ା ଝୋଳ ଟିକେ ଖାଇକି ଯିବା ନା ଯେମିତି ହେଲେ ମଧ୍ୟ। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, କଙ୍କଡ଼ା ଝୋଳ ଟିକେ ବନେଇବା ଆଉ ଖାଇବା। ତ ଦେଖୁଥିବେ ସାଙ୍ଗମାନେ, ଏଠି ଖାଇବାକୁ ପୁରା ବଢ଼ା ହେଲାଣି କଙ୍କଡ଼ା ଝୋଳ। ଆଉ ସକାଳେ ଆମର ଦେଖୁଥିବେ ବଢ଼ିଆ ହେଇଥିଲା ଟେଷ୍ଟ। ଆଉ ସକାଳେ ହେଇଥିଲା ଚିଙ୍ଗୁଡ଼ି ଆଉ ଛୋଟ ଛୋଟ ମାଛ ଭଜା ହେଇଥିଲା। ତ ବାରିପଟଟା ମୋତେ ଖରା ହେଉଛି, ତ ବଢ଼ିଆ ଲାଗୁଛି ବସିକି ଖାଇବା ପାଇଁ ବୋଲି। ତ କଙ୍କଡ଼ାକୁ ଚିଙ୍ଗୁଡ଼ି ଆଜି ପୁରା ମସ୍ତରେ ଖାଇକିରି ତାପରେ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ ହେଲି। ଆଉ ଏଠି ମୁଁ ପୁରା ରେଡ଼ି ହେଇଗଲିଣି ପୁରା, ଦେଖୁଥିବେ। ଆଉ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ତ ସବୁ ସରିଯାଇଥିଲା, ପୁରା ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା। ଆଉ ଏଥର ଟାଇମ୍ ସରିଲା ଘରର ଆଉ।
ଏ ବ୍ୟାଗଟା ନେଇଯା। ହଁ, ବଡ଼ ବ୍ୟାଗଟା ଅଖାଟା ଅଛି, ସେଇଟା ନେଇଯା। ବାବା ପଇସା ଧରିବାରେ
ଦେଖି।
ଧାନ ଉଣ୍ଡି। ଆଁ? ଆଁ? ହଁ, ଜରି ଅଖା ନାଇଁ।
ଯାରେ।
ଆଉ ଅଛି କେତେ ଗୁଡ଼ିଏ ଆଣିଛନ୍ତି। ରାତି ଖାଇ ଆଉ ଟିକେ ପିଲା ଏବେ ତ ଖାଇଛୁ।
ଏଟା କ'ଣ ଘଣ୍ଟା ଅଛି ଖାଲି?
କ'ଣ?
ଦଉନି ଦଉନି।
ଦୁଇଟା ଦୁଇଟା ତମ ମଣ ଦୁଇଟା। 10 ଦିନ ରହିଲେ ଆମକୁ ଏବେ 4-5 ଦିନ ରହିଗଲା ଲାଗିଲା।
ହୁଁ।
ତୁ ସାଙ୍ଗେ ସାଙ୍ଗେ ଆଇଲେ ପଳେଇଲୁ, କିସ ଲାଗିବ ତୋତେ? ଫୁଲ ହେଲାନି ଆମର।
ଗଛ ଜାରିକା ଫୁଲ ହେଲାନି ନା?
ଦୁନିଆ ରହିଲା।
ଶୁଖି ରହିଲା।
କାଇଁ ଏଇଠି ଲଗେଇନ କାଇଁ ଗଛ ଆଣିଥିଲ ତ କୁଣ୍ଡଟା ଖାଲି ପଡୁଛି।
12 ମାସ ପକନ୍ତା ଲାଗୁଛି ସାଙ୍ଗ। ଗୋପାଳପୁର ପବନ ବାଡ଼ିଲା ବାଡ଼ୁଛି ରେ।
ହଁ, ଏଇଟା ଋଷିକୁଲ୍ୟା ନଦୀ ପବନଟା।
ହଇ।
ହଁ।
ଲାଲ ଲାଲ କରିବ। ହଁ।
ଯୋ ଗାଡ଼ିରେ ବସି ଯୋ, ଚାଲି ଚାଲି କାହିଁକି?
ଫୋନ କରୁ।
ହଉ ହଉ, ଯା।
ହଉ।
ପୁରା ଖୁଆ କ୍ଷୀର ପେଡ଼ା।
ପେଡ଼ା ଖାଇଲେ ଦି ଭାଇ ବସିକିରି।
ପାଟିରେ ପକଉ ପକଉ ପୁରା ମିଳିଯାଉଛି। ନୁନ ଖାଲି।
ଖା ତୁ। ଟେଷ୍ଟ ଅଛି ବଢ଼ିଆ। ତ ସାଙ୍ଗମାନେ, ଏତିକି ସବୁ ଖାଇବା ଜିନିଷ ଆସିଛି ସବୁ ପିଲାମାନଙ୍କର ସବୁ ବର୍ଫି, ମିଠା, ପେଡ଼ା, ରସଗୋଲା ଆଉ ମୁଆଁ। ଆଉ ଏ ଶାଢ଼ୀ ଦୁଇଟା ଆସିଛି। ଏଇଟା ମୁଁ ଆଣିଥିଲି ଶ୍ରୀ ଦୁର୍ଗାରୁ ଆଣିଥିଲି ମେହେନ୍ଦି କଲର୍ଟା, ଆଉ ଗୋଟେ କଟନ୍ଟା ବି ଆଣିଥିଲି ଗୋଟେ ଥର। ଏତିକି। ଆହୁରି ଏବେ ବାହାର ହେଇନି ଏତିକି। ଆହୁରି କ'ଣ କ'ଣ ଅଛି ଭିତରେ, ଆକୁ ବି ବାହାର କରି। ଆହୁରି ଏ ଭିତରେ କେତେ ସାମାନ ଅଛି, ଅଧା ବାହାର କଲି। କାଚ ଗ୍ଲାସ୍, ମଗ, କ'ଣ କ'ଣ ସବୁ ବିଶାଲର ଏ ଭିତରେ କେତେ ସାମାନ ଅଛି। ଆଉ ଏଇଟା ତ ଖାଇବା ଜିନିଷ ପଳେଇ ଆସିଛି ରାତି ଆମର ସବୁ। ଦି ଭାଇ ଯାହା ମିଠା ଭାଗ ବାଣ୍ଟିକି ଖାଉଛନ୍ତି ଟିକେ ଟିକେ ବସିକି ଏଠି।
ପୁଅ ଗୋଟେ ଥର ସରିଯିବ ସବୁ ଯା।
ବର୍ଫିଟା ଟେଷ୍ଟ ଅଛି ରେ?
ଖାଇଲେ।
ନା କାଜୁ କତଲି ଯା ନା ତ।
କାଜୁ କତଲି।
ଟିକେ ଏଟା ବର୍ଫିଟା ମସ୍ତ ନା?
ଖାଲି ଛେନାଟା ଏଇଟା। ଖାଇ ଜୋର ଫୁଲି ଜୋର। କେଜି କେଜି ଖାଇବାର ଅଛି।
ତ ସାଙ୍ଗମାନେ, ସବୁ ଦେଖୁଥିବେ, ସବୁ ଯାହା ସବୁ ଜିନିଷ ଆଣିଥିଲି ସବୁ ବାହାର କଲି। ବାହାର କଲା ପରେ ମୁଆଁ ଆଣିଥିଲି। ତ ଆମର ପୁଷ ମାସରେ ଜାଣୁଥିବେ, ବାପ ଘରୁ ଆସିବ ଆମର ମୁଆଁ ଭାର ସମସ୍ତଙ୍କର। ତ ମୁଆଁ, ମିଠା ଆଉ କିଛି ଧୋବଜା ମଧ୍ୟ କିଛି କିଣିକି ଆଣିଥିଲି। ତ ସମସ୍ତଙ୍କୁ ବାଣ୍ଟି ଦେଇଥିଲି ଏଠି ସାହି ପଡ଼ିଶାରେ କିଛି କିଛି ଅଳ୍ପ ଅଳ୍ପ ସବୁ ଆମ ଯାଆମାନଙ୍କ ଘରମାନଙ୍କର ସମସ୍ତଙ୍କର। ତାପରେ ରାତିରେ ରୁଟି ବନେଇଥିଲି ଆଉ ତରକାରୀ, ଭଜା ଆଉ ମାଛ ଭଜା ଆଉ ମଟନ୍ ତରକାରୀ ସବୁ ଆସିଥିଲା। ସବୁ ରୁଟି ଅଳ୍ପ କିଛି ବନେଇ ଦେଇଥିଲି ଆଉ ପିଲାମାନଙ୍କ ପାଇଁ ଭାତ ସମସ୍ତ ପାଇଁ। ଦେଖୁଥିବେ, ଖାଇବାକୁ ସମସ୍ତଙ୍କ ପାଇଁ ବାଢ଼ିଦେଲିଣି। ସେ ଟାଇମ୍ 9:30, 10ଟା ହେଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକି। ଆଉ ବାପଘରୁ ସରିଲା ବିଦାୟ, ଏବେ ଶାଶୁଘରେ ଚାଲିବ ସବୁ କର୍ମକ୍ଷେତ୍ରରେ ଜଏନ୍ ହେଇଯିବା। ତ ଆଜିର ଭିଡ଼ିଓଟା ଏତିକି ସାଙ୍ଗମାନେ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବାନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.